ନବରଙ୍ଗପୁର ଉମରକୋଟ କୋଟଲାଡିହି ତେଲ ନଦୀରେ ଅଭାବନୀୟ ଘଟଣା। ଗାଧୋଇବା ବେଳେ ବୁଡ଼ିଗଲେ 3 ଶିଶୁ। ମୃତକଙ୍କ ମଧ୍ୟରେ 2 ଝିଅ ଜଣେ ପୁଅ। ପରିବାରରେ ଶୋକର ଲହରୀ, କାନ୍ଦ ବୋବାଳିରେ ଫାଟି ପଡୁଛି ଗାଁ ଦାଣ୍ଡ। ସାମାନ୍ୟ କଳହରୁ ଯୁବକଙ୍କୁ ହତ୍ୟା। କାର କାଚ ଭାଙ୍ଗି ଦେବାରୁ ଯୁବକଙ୍କୁ ପିଟି ପିଟି ହତ୍ୟା। ପୋଲିସ ତଦନ୍ତ ଜାରି, ଅଭିଯୁକ୍ତ ଗିରଫ। ସୁନ୍ଦରଗଡ଼ର ଲେଫ୍ରିପଡ଼ା ଅଞ୍ଚଳର ଘଟଣା। କୁଖ୍ୟାତ ବାଇକ୍ ଚୋରି ଗ୍ୟାଙ୍ଗର ପର୍ଦ୍ଦାଫାଶ। ପୁରୀ ଜିଲ୍ଲା ଡେଲାଙ୍ଗ ପୋଲିସକୁ ବଡ଼ ସଫଳତା। ମାଷ୍ଟରମାଇଣ୍ଡ ସହ ସହଯୋଗୀ ଗିରଫ। 4ଟି ଜିଲ୍ଲାର ପୋଲିସକୁ ନାକେଦମ କରିଥିଲେ ଡକାୟତ। ଚାଷୀଙ୍କ ପାଇଁ ଖୁସି ଖବର। ରାଜ୍ୟରୁ ଟଳିଲା ମରୁଡ଼ି ଆଶଙ୍କା। ଲଘୁଚାପ ଜନିତ ବର୍ଷା ହେଉଥିବାରୁ ଚାଷ ପାଇଁ ଦେଖାଦେଇଛି ଅନୁକୂଳ ପାଗ। ଚାଷୀଙ୍କ ପାଇଁ ମାର୍ଗଦର୍ଶିକା ଜାରି କଲା ଓୟୁଏଟି। ଉଦ୍ଘାଟନ ପୂର୍ବରୁ ଫାଟିଗଲା ଓଭରହେଡ୍ ପାଣି ଟାଙ୍କି। ଅଠା ମାରି ପ୍ୟାଚ୍ ପକାଇଲା ବେଳେ ଧରାପଡ଼ିଲେ ଠିକାଦାର। ଗ୍ରାମବାସୀଙ୍କ ବିରୋଧ। ଢେଙ୍କାନାଳ ଜିଲ୍ଲା ଭୁବନ ବ୍ଲକର ଘଟଣା।